ଟ୍ରାକ୍ଟର ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଜବାହାଲ ଛକରେ। ଛକ ଉପରେ ଜଣେ ବ୍ୟକ୍ତି ଛିଡ଼ା ହୋଇଥିବା ବେଳେ ଏହି ସମୟରେ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଲେ ଯଦୁମଣି ମେହେର। ସେ ଧାନବସା ଗ୍ରାମର ହୋଇଥିବା ବେଳେ ରାମପୁରର ସଂଯୁକ୍ତା ବିଶ୍ୱାଳ ଗୁରୁତର ହୋଇ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ରାମପୁର ସାରସମାଲ ଛକ ଆକ୍ସିଡେଣ୍ଟ ହେଇଛି ବୋଲେ ଆମେ ଖବର ପାଇଲୁ ଫୋନ୍ ମାଧ୍ୟମରେ, ଯେନ୍ଟାକି ଆମେ ସଙ୍ଗେ ସଙ୍ଗେ ବାହାରିକରି ଆସିଲୁ ଆଉ ଦେଖିଲୁ ଯେ ସେଟା ଗୋଟେ ବୁଢ଼ୀଟି ଆଉ ବୁଢ଼ାଟେ, ଯେନ୍ଟାକି ବୁଢ଼ୀର 37-38 ବରଷ ହେଇଥିବ, ବୁଢ଼ାର 50-55 ବରଷ ହେଇଥିବ। ଆଉ ସେମାନେ ପଡ଼ିଥିଲେ, ଗୋଟେ ଅଚେତ ଅବସ୍ଥାରେ ପଡ଼ିଛନ୍। ଆମେ ତାକୁ ଉଠେଇକରି ଆଣିଲୁ ଆଉ ଡୁଙ୍ଗୁରିପାଲି ହସ୍ପିଟାଲରେ ଏଇଟା ପ୍ରାଥମିକ ଚିକିତ୍ସା ଲାଗି ଆମେ ଆଡ଼ମିଟ୍ କରିଛୁ।
ସୋନପୁରରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।